Student, welcome to our MS classes. ମୁଁ ଆପଣଙ୍କର ଶ୍ୟାମ ସାର୍ ତୁମମାନଙ୍କୁ ଆଜି ଏକ ଛୋଟିଆ ଚାପ୍ଟରଟିଏ ପଢିବାକୁ ଯାଉଛି, ଛୋଟିଆ କବିତାଟିଏ, ଛୋଟିଆ ପୋଏମଟିଏ, ଯାହାକୁ ଲେଖିଛନ୍ତି ସିଏଫ ଆଲେକ୍ଜାଣ୍ଡର, ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ବିଷୟଟି ନାଁ ହଉଛି, କବିତାଟି ନାଁ ହଉଛି All Things Bright and Beautiful. ତାକୁ ପଢିବା ଆଉ ଜାଣିବା, ଭଲ ଭାବରେ ବୁଝିବା କିପରି କେମିତି ବିଷୟଟିକୁ ବର୍ଣ୍ଣନା କରିଛନ୍ତି, ବୁଝେଇଛନ୍ତି ନିଜେ ସିଏଫ ଆଲେକ୍ଜାଣ୍ଡର। ସିଏଫ ଆଲେକ୍ଜାଣ୍ଡର, ଯାହାର ପୁରା ନାଁ ହଉଛି ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, ତାଙ୍କର ଜନ୍ମ ହଉଛି ଡବଲିନ ଠାରେ, ଯାହାକି ଆୟରଲ୍ୟାଣ୍ଡରେ। 1818 ମସିହା, 1818ରେ ସେ ଜନ୍ମ କରିଥିଲେ। ମାନେ ଫେମସ ରାଇଟର ଥିଲେ, ଫେମସ ପୋଏଟ ଥିଲେ, ଅର୍ଥାତ୍ ବଢିଆ କବି ଥିଲେ, ବଢିଆ ଲେଖକ ଥିଲେ, ବଢିଆ ରାଇଟର ଜଣେ ଥିଲେ ସିଏଫ ଆଲେକ୍ଜାଣ୍ଡର। ତେବେ ସେଇ ସିଏଫ ଆଲେକ୍ଜାଣ୍ଡର ଯୋଉ ଲେଖିଛନ୍ତି, ବିଷୟଟି ନାଁ ହଉଛି କଣ ପିଲେ? All Things Bright and Beautiful. All କଣ, ଥିଙ୍ଗସ କଣ, ବ୍ରାଇଟ୍ କଣ, ବ୍ୟୁଟିଫୁଲ କଣ, କିପରି ଭାବରେ ସେ ନେଚରକୁ ନେଇକି ଲେଖିଛନ୍ତି, ସେ ବିଷୟରେ ଆମେ ଜାଣିବା ଆଉ ପଢିବା। ବିଷୟଟିକୁ ଆମେ ଷ୍ଟାର୍ଟ କରିବାକୁ ଯିବା। ପ୍ରଥମ ଷ୍ଟାଞ୍ଜା ଆମେ ଆରମ୍ଭ କରିବା। ଚାଲନ୍ତୁ ପଢିବା ଆଉ ଜାଣିବା All Things Bright and Beautiful ପ୍ରଥମ ଷ୍ଟାଞ୍ଜା, ପ୍ରଥମ ପାରାଗ୍ରାଫ। ପ୍ରଥମେ ଆମେ ଷ୍ଟାଞ୍ଜାଟିକୁ ପଢି ନବା, ତାପରେ ଆମେ ଗୋଟି ଗୋଟି କରି ବୁଝି ନବା। ପିଲେ, ମନ ଧ୍ୟାନ ଦେଇକି ଶୁଣ ଆଉ ଜାଣ, ବୁଝିକି ନୋଟ କର ମଧ୍ୟ, ତାହେଲେ ବୁଝିପାରିବ, ଭଲସେ ଜାଣିପାରିବ। ବିଷୟଟି ହେଉଛି All Things Bright and Beautiful, ଲେଖିଛନ୍ତି ସିଏଫ ଆଲେକ୍ଜାଣ୍ଡର, ସେସିଲ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ଚାଲ ପଢିବା ଆଉ ଷ୍ଟାର୍ଟ କରିବା। All things bright and beautiful, all creatures great and small, all things wise and wonderful, the Lord God made them all. ଅର୍ଥାତ୍ କଣ ପିଲେ? ଅଲ୍ ଥିଙ୍ଗସ୍ ସମସ୍ତ ଜିନିଷ, ପୃଥିବୀରେ ସମସ୍ତ ଜିନିଷ, ଅଲ୍ ଥିଙ୍ଗସ୍ ମାନେ ପ୍ରତ୍ୟେକ ଜିନିଷ, ଯାହାକି ବ୍ରାଇଟ୍ ଅଟେ, ଉଜ୍ଜଳ ଅଟେ, ଚମତ୍କାର ଅଟେ, ଉଜ୍ଜଳ ହଉଥିବ, ଚମତ୍କାର ଦେଖାଯାଉଥିବ, ଅର୍ଥାତ୍ ଚମକୁଥିବ, ସେଇଭଳି ଏକ ବ୍ରାଇଟ୍ ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ ସୁନ୍ଦର। ଏ ପୃଥିବୀରେ ସମସ୍ତ ଜିନିଷ ସୁନ୍ଦର ଅଟେ ଏବଂ ଉଜ୍ଜଳମୟ ଅଟେ, କହୁଛନ୍ତି Cecil Frances Alexander. Next, all creatures great and small. ତାଙ୍କ ସୃଷ୍ଟିରେ ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ ଜିନିଷର କିଛି କିଛି ଛୋଟ ରହୁଛି ଆଉ ବଡ ମଧ୍ୟ ରହୁଛି। ସୋ ସମସ୍ତ ଛୋଟ ଏବଂ ବଡ ସମସ୍ତ ଜିନିଷକୁ, ସମସ୍ତ ଜୀବଜନ୍ତୁ ହଉ, ଜୀବଜନ୍ତୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ପର୍ଯ୍ୟନ୍ତ ସମସ୍ତ କଣ ହେଇଛି ନା ଛୋଟ ଆଉ ବଡ ଆକାରରେ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି, କ୍ରିଏଟ କରିଛନ୍ତି କିଏ? ନିଜେ ଗଡ, ଲର୍ଡ ଗଡ, ସ୍ୱୟଂ ଈଶ୍ୱର ଭଗବାନ। ତେବେ ନେକ୍ସଟ ପାରାଗ୍ରାଫ କଣ କହୁଛି? ସରି, ଏଇ ପାରାଗ୍ରାଫଟି ସରି ନାହିଁ। ଦେଖ, all things wise and wonderful. ଆଉ ପ୍ରତ୍ୟେକ ଜିନିଷ ୱାଇଜ ଅଟେ ଆଉ ୱାଣ୍ଡରଫୁଲ ଅଟେ, ଚମତ୍କାର ଅଟେ। The Lord God made them all. ଭଗବାନ, ଲର୍ଡ କହିଲେ ପିଲେ ଈଶ୍ୱର ବା ଭଗବାନ, ଗଡ କହିଲେ ଭଗବାନ। ସେଇ ଈଶ୍ୱର, ସେଇ ଭଗବାନ, ସେଇ ସର୍ବଶକ୍ତିମାନ, ଯାହାକି ସମସ୍ତଙ୍କୁ ତିଆରି କରିଛନ୍ତି, ସେ ଛୋଟ ହଉ ବଡ ହଉ, ଏ ସବୁକୁ ତିଆରି କରିଛନ୍ତି କିଏ? ଭଗବାନ। ଆଉ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି, ଅତି ବ୍ରାଇଟ ରୂପେ ସୃଷ୍ଟି କରିଛନ୍ତି, ଅତି ଉଜ୍ଜଳମୟ ଦେଖାଯାଉଛି। ସେପରି ଏକ ପାରାଗ୍ରାଫ ବି ଆମେ ପଢିଲେ। ଆଉ ଥରେ ମୁଁ କହିଦଉଛି ସଂକ୍ଷେପରେ, ନେକ୍ସଟ ପାରାଗ୍ରାଫକୁ ଆମେ ଯିବା। All things bright and beautiful, ସମସ୍ତ ଜିନିଷ ସଂସାରରେ ଉଜ୍ଜଳ ଏବଂ ସୁନ୍ଦର ଅଟେ। All creatures great and small, ସମସ୍ତ କ୍ରିଏଟ, ସବୁ ସୃଷ୍ଟିର ସବୁ କିଛି ଛୋଟ ରହୁଛି ଆଉ ବଡ ମଧ୍ୟ ରହୁଛି। All things wise and wonderful, ପ୍ରତ୍ୟେକ ଜିନିଷ ୱାଇଜ ଆଉ ୱାଣ୍ଡରଫୁଲ, ଚମତ୍କାର ଅଟେ। ଦ ଲର୍ଡ ଗଡ, ନିଜ ଈଶ୍ୱର ଭଗବାନ ଏ ସବୁକୁ ମେଡ୍ ତିଆରି କରିଛନ୍ତି। ଦେମ୍ ମାନେ ସେମାନଙ୍କୁ, କୋଉମାନଙ୍କୁ ନା ଏଇ ଯୋଉ ଛୋଟ ହଉ ବଡ ହଉ, ଏ ସମସ୍ତଙ୍କୁ ତିଆରି କରିଛନ୍ତି କିଏ? ନିଜେ ସ୍ୱୟଂ ଭଗବାନ, ସେଇ ଈଶ୍ୱର। All Things Bright and Beautiful first stanza ଆମେ ପଢିଲେ। ସେକେଣ୍ଡ ଷ୍ଟାଞ୍ଜାକୁ ପଢିବା ଆଉ ଜାଣିବା ଗୋଟି ଗୋଟି କରି, ଆମେ ଚିତ୍ର ମାଧ୍ୟମରେ ମଧ୍ୟ ବୁଝୁଛେ। ନେକ୍ସଟ ଷ୍ଟାଞ୍ଜା କହୁଛି ପିଲେ, each little flower that opens, each little bird that sings, he made their glowing colors, he made their tiny wings. ତା ମାନେ କଣ ପିଲେ? କହୁଛି each little flower, ପ୍ରତ୍ୟେକ ଛୋଟ ଛୋଟ ଫୁଲ, that opens, ଯେତେବେଳେ ଖୋଲନ୍ତି, ଛୋଟ ଛୋଟ ଫୁଲ ଯେତେବେଳେ ତା ପାଖୁଡା ଖୋଲେ, ଭଗବାନଙ୍କ ସୃଷ୍ଟି ନାହିଁ ପିଲେ, ଅତି ଚମତ୍କାର ଦେଖାଯାଉନଥିବ? ଅତି ଦୃଶ୍ୟଟି ଅତି ମନୋରମ ହେଇନଥିବ? ଯେତେବେଳେ ଫୁଲ ଗୁଡିକ, ପାଖୁଡା ଗୁଡିକ ଖୋଲୁଥିବ, ଆହା କି କେଡ଼େ ସୁନ୍ଦର ସେଇ ଫୁଲର ପାଖୁଡ଼ାର ଦୃଶ୍ୟ, ସେଇ ଖୋଲିବାର ଦୃଶ୍ୟ, ସେଇ ଛୋଟ ଛୋଟ ଫୁଲ ଗୁଡ଼ିକ କିପରି ଖୋଲୁଛନ୍ତି। Each little bird that sings, ଆଉ ଛୋଟ ଛୋଟ ପକ୍ଷୀ ଗୁଡ଼ିକ, ଏଡ଼ିକି ଏଡ଼ିକି ପକ୍ଷୀ ଗୁଡ଼ିକ କଣ କରୁଛନ୍ତି ନା ଗୀତ ଗାଉଛନ୍ତି। କଣ କରୁଛନ୍ତି ନା ଗୀତ ଗାଉଛନ୍ତି। ସିଙ୍ଗସ୍, ଗୀତ ଗାଉଛନ୍ତି ଛୋଟ ଛୋଟ ପକ୍ଷୀ ଗୁଡ଼ିକ। ଗୀତ ଗାଇବା ଅର୍ଥ ହଉଛି କଣ ପିଲେ ନା ପକ୍ଷୀର ସେ କିଚିରି ମିଚିରି ଶବ୍ଦ, କୋଇଲିର ସେଇ କୁହୁ କୁହୁ ଶବ୍ଦ ଏବଂ ଏହିପରି ଭାବରେ କେତେକ ପକ୍ଷୀ ଅଛନ୍ତି, ତାଙ୍କର ଶବ୍ଦ, ତାଙ୍କର ଗୁଣୁ ଗୁଣୁ, ତାଙ୍କର ସ୍ୱର, ତାଙ୍କର ଏଇ ଯୋଉ ସ୍ୱରକୁ ଗୀତ ସହିତ ତୁଳନା କରିଛନ୍ତି ନିଜେ କବି। ନିଜେ କବି ହଉଛନ୍ତି Cecil Frances Alexander, CF Alexander. He made their glowing colors. He, ସେ, ମେଡ୍, ତିଆରି କରିଛନ୍ତି କଣ ନା ଗ୍ଲୋଇଂ କଲର୍ସ, ବିଭିନ୍ନ ରଙ୍ଗ ବେରଙ୍ଗର କଲର, ରଙ୍ଗ ବେରଙ୍ଗର ରଙ୍ଗ, ଚମକୁଥିବା ଦୃଶ୍ୟର ରଙ୍ଗ, ଏସବୁକୁ ସୃଷ୍ଟି କରିଛନ୍ତି। ସେଇ ପକ୍ଷୀର ଡେଣା ଗୁଡ଼ିକ ଚମକୁଥିବାର, ସେ ଡେଣା ଗୁଡ଼ିକ ଯୋଉ ଉଡ଼େ, ଅତି ସୁନ୍ଦର କଲରର ମଧ୍ୟ ପକ୍ଷୀ ଗୁଡ଼ିକ ଥାଆନ୍ତି। ଯେପରିକି ପିଲେ ତୁମେ କୋଇଲି ରଙ୍ଗ କଳା କହିପାରୁଛ, ଆଉ ହଳଦୀ ବସନ୍ତର ରଙ୍ଗ ତୁମେ ହଳଦିଆ କହିପାରୁଛ। ସେଇପରି ତୁମେ ପିକକର କଲର ତୁମେ ଜାଣିଥିବ, ମୟୂରର କଲର ତୁମେ ଜାଣିଥିବ ଏବଂ ପାରାର କଲର ତୁମେ ଜାଣିଥିବ। ତ ଏଇପରି ଭାବରେ ବିଭିନ୍ନ ପ୍ରକାର କଲରର ପକ୍ଷୀମାନଙ୍କୁ ତିଆରି କରିଛନ୍ତି ନିଜେ ଭଗବାନ, ସେଇ ଈଶ୍ୱର, ସେଇ ଗଡ। ତେବେ ଇଏ ଥିଲା ତୁମର ନେକ୍ସଟ ଷ୍ଟାଞ୍ଜାର ଥାର୍ଡ ଲାଇନ। ତାପରେ ଫୋର୍ଥ ଲାଇନକୁ ଆମେ ଯିବା। He made their tiny wings. Just କହିଗଲି, ଟିନି ମାନେ ଛୋଟ, ୱିଙ୍ଗସ୍ ମାନେ ଡେଣା ବା ପର। ତେବେ କଣ ବୁଝିଲେ ନା ଭଗବାନ ସୃଷ୍ଟି କରିଛନ୍ତି ରଙ୍ଗ ବେରଙ୍ଗର ଛୋଟ ଛୋଟ ପକ୍ଷୀ ମାନଙ୍କର ସେଇ ଛୋଟ ଛୋଟ ଡେଣା। କେତେ ସୁନ୍ଦର ଲାଗେ ଆକାଶରେ ଯେତେବେଳେ ପକ୍ଷୀଟିଏ ଉଡୁଥିବ, ଗଛର ଯେତେବେଳେ ଡାଳରେ ପକ୍ଷୀଟିଏ ବସିଥିବ, ଦେଖିବାକୁ କେତେ ମନୋରମ ଲାଗେ, କେତେ ସୌନ୍ଦର୍ଯ୍ୟ ଲାଗେ। ଆହା କି କେଡ଼େ ସୁନ୍ଦର! ସତରେ କବିଙ୍କର ଏଇ ବର୍ଣ୍ଣନା ମୋ ଦେହକୁ ସ୍ପର୍ଶ କରିପାରୁଛି ଆଉ ତୁମ ମନକୁ ମଧ୍ୟ ଛୁଇଁ ପାରୁଥିବ। କି ସୁନ୍ଦର, କି ସୁନ୍ଦର! ଆଉ ସେ ତାର ଡେଣା ଗୁଡ଼ିକ, ରଙ୍ଗ ବେରଙ୍ଗର ଛବି ଗୁଡ଼ିକ କେତେ ସୁନ୍ଦର ଲାଗେ, ତାଙ୍କର ସେଇ ପକ୍ଷୀ ଗୁଡ଼ିକର ରାବ ଗୁଡ଼ିକ, ତାର ସ୍ୱର ଗୁଡ଼ିକ। ସେକେଣ୍ଡ ଷ୍ଟାଞ୍ଜା କହୁଥିଲା, ଆଉ ଥରେ ସଂକ୍ଷେପରେ ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ବୁଝି ନେବା। Each little flower that opens, ଯେତେବେଳେ ଫୁଲ ଗୁଡ଼ିକ ଖୋଲେ କେତେ ସୁନ୍ଦର ଲାଗେ। Each little bird that sings, ଯେତେବେଳେ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି ଆହୁରି ସୁନ୍ଦର ଲାଗେ। He made their glowing colours, ତାଙ୍କର ରଙ୍ଗ ବେରଙ୍ଗର ଯୋଉ କଲର, ରଙ୍ଗ ରଙ୍ଗୀନ କରିଥାଏ ଆମର ଦୃଶ୍ୟକୁ, ମନକୁ। ତାଙ୍କୁ ଆକାଶରେ ଯେତେବେଳେ ଉଡୁଥିବ ଅତି ସୁନ୍ଦର ଦେଖାଯାଉଥିବ। He made their tiny wings, ଆଉ ତାର ସେଇ ଛୋଟ ଡେଣା, ଟିନି ମାନେ ଛୋଟ, ୱିଙ୍ଗସ୍ ମାନେ ଡେଣା ବୋଲେ ମୁଁ କହିଗଲି, ଦେୟାର ମାନେ ସେମାନଙ୍କର। ତ ସେମାନଙ୍କର ଅର୍ଥାତ୍ ସେ ପକ୍ଷୀ ଗୁଡ଼ିକର, ପକ୍ଷୀମାନଙ୍କର ରଙ୍ଗ ବେରଙ୍ଗର ଡେଣା ଗୁଡ଼ିକ ଉଡୁଥିବା ଦୃଶ୍ୟ ଅତି ମନୋରମ ଏବଂ ଚମତ୍କାର ଅଟେ। ତାପରେ ଆମେ ଯିବା ନେକ୍ସଟ ଷ୍ଟାଞ୍ଜା ବା third Strandja. The purple headed mountain, the river running by, the sunset and the morning that brightens up the sky. ଏତିକି ଥିଲା ପିଲେ, ଶୁଣ ଆଉ ବୁଝ, ଅତି ଚମତ୍କାର, ଅତି ସୁନ୍ଦର, ବୁଝ। ଦ ପର୍ପଲ ହେଡେଡ ମାଉଣ୍ଟେନ ପିଲେ, ମାଉଣ୍ଟେନ ହଉଛି ପାହାଡ ବା ତୁମେ କୁହ ପର୍ବତ। ସେଇ ପାହାଡ ପର୍ବତର ଯୋଉ ଶିଖର, ହେଡ ମାନେ ପିଲେ ମୁଣ୍ଡ, ଏଠାରେ ପାହାଡର ମୁଣ୍ଡ ହଉଛି କଣ? ଶିଖର, ଅର୍ଥାତ୍ ପାହାଡର ଉପର ଅଗ୍ରଭାଗ। ତାହେଲେ ଏଠାରେ ହେଡ ଅର୍ଥ ତୁମେ ଶିଖର ବୋଲି ଲେଖିପାର ପିଲେ। ତେଣୁ ଦ ପର୍ପଲ ହେଡେଡ ମାଉଣ୍ଟେନ ଅର୍ଥାତ୍ ସେଇ ଯୋଉ ହେଡ, ସେଇ ଯୋଉ ଶିଖର ପର୍ବତର କଣ ହୁଏ? ପାହାଡର ଦୃଶ୍ୟ ପର୍ପଲ ଦେଖାଯାଏ, ପର୍ପଲ କଲର ଦେଖାଯାଏ, ନୁହେଁ କି? ବାଇଗଣୀ କଲର ଦେଖାଯାଏ, ପର୍ପଲ କଲର ଦେଖାଯାଏ। ଦୂରରୁ ଦେଖିଲେ କୁହନ୍ତିନି, ଦୂର ପାହାଡ ଦେଖିବାକୁ କେଡେ ସୁନ୍ଦର। ତ ସେଇପରି ଦୃଶ୍ୟ ଦେଖାଯାଉଛି। ଦ ରିଭର ରନିଂ ବାय, ଏବଂ ତା ପାଖରେ ରିଭର, ନଈ କଣ ହେଇଛି ନା ରନିଂ କରୁଛି, ଅର୍ଥାତ୍ ଯାଉଛି। ନଈ କଣ କରୁଛି? ରନିଂ, ବହୁଛି। ରନ୍ ମାନେ ଦୌଡ଼ିବା। ପିଲା, ତୁମେ କହିବନି ନଦୀ ଦୌଡ଼ି ପଡୁଛି, ସେମିତି କେବେ କହିବନି, କାରଣ ଦୌଡ଼ିବାର ଅର୍ଥ ଏଠାରେ ନଈଟି ବହୁଛି, ପାଣି ବହୁଛି, ବୁଝିହେଲା? ତେଣୁ the sunset and the morning, ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ କିରଣ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ। ସୂର୍ଯ୍ୟୋଦୟ ଯୋଉଟା କି ମର୍ଣ୍ଣିଂ କୁହନ୍ତି, ସକାଳେ ସୂର୍ଯ୍ୟୋଦୟ ଅର୍ଥାତ୍ ସ୍ୱର୍ଣ୍ଣିମ କିରଣ, ସୁନାର କିରଣ କହିଲେ କେଡ଼େ ଆନନ୍ଦ ଲାଗେ ଏ ପୃଥିବୀବାସୀଙ୍କୁ, ଏଇ ପୃଥିବୀକୁ ସତରେ ଯେମିତି ସୁନା ଭଳି ଦେଖାଯାଏ। ଏବଂ ସନସେଟ୍, ସନ୍ଧ୍ୟାର ଦୃଶ୍ୟ ପିଲାମାନେ ତୁମେମାନେ ସମସ୍ତେ ଦେଖିଥିବ, ସୂର୍ଯ୍ୟ ଅସ୍ତର ସମୟର ଦୃଶ୍ୟ କେମିତି ଦେଖାଯାଏ, ଲୋହିତ ଲାଲ ଦେଖାଯାଏ ଆକାଶ, ଆହା କେଡ଼େ ସୁନ୍ଦର ଲାଗେ। ଆଉ କଣ? That brightens up the sky, ଆକାଶକୁ କଣ କରେ? ଏଟା ଉଜ୍ଜଳମୟ କରିଦିଏ, ଆକାଶକୁ ଚମକେଇ ଦିଏ ଏଇ ସୂର୍ଯ୍ୟଙ୍କର ଅସ୍ତର ସମୟ ଆଉ ସୂର୍ଯ୍ୟର ଆସିବା ବା ଉଦୟ ହେବାର ସମୟ କେତେ ଆନନ୍ଦ ଲାଗେ। ଦ ପର୍ପଲ ହେଡେଡ ମାଉଣ୍ଟେନ, ଆଉ ଥରେ ପିଲେ କହିଦଉଛି ଅତି ସୁନ୍ଦର ଭାବେ, ଦ ପର୍ପଲ ହେଡେଡ ମାଉଣ୍ଟେନ, ସେଇ ପାହାଡର ଶିଖରର ପର୍ପଲ ବାଇଗଣୀ ରଙ୍ଗର କଲର, ଆଉ ଦ ରିଭର ରନିଂ ବାଇ, ପାଖରେ ନଈଟି ନଦୀଟି ପାଣି ବହୁଥିବାର ଦୃଶ୍ୟ, ଆଉ ସୂର୍ଯ୍ୟଙ୍କର ସନସେଟ୍ ଆଣ୍ଡ the morning, ସୂର୍ଯ୍ୟଙ୍କର ଅସ୍ତ ସମୟର ଦୃଶ୍ୟ ଆଉ ସୂର୍ଯ୍ୟଙ୍କର ଉଦୟ ହେବାର ସମୟର ଦୃଶ୍ୟ, ଏସବୁ ଦ୍ୟାଟ ବ୍ରାଇଟେନ୍ସ, ଏ ସବୁଗୁଡା ଉଜ୍ଜଳ କରିଦିଏ କାହାକୁ? ଅଫ the sky, ଆକାଶକୁ। ସେଇ ଭଗବାନଙ୍କ ସୃଷ୍ଟିରେ ଏସବୁ ଚାଲିଛି ପିଲେ। ତୁମେ ତିଆରି କରିନା କି ମୁଁ ବି ତିଆରି କରିନି। ତାହେଲେ ଆକୁ ତିଆରି କରିଛି କିଏ? ସୃଷ୍ଟି କରିଛି କିଏ? ନା ସେ ସ୍ୱୟଂ ଈଶ୍ୱର, ସେଇ ଭଗବାନ। ତେଣୁ ତାଙ୍କର ଦୟାରୁ ଆମେ ବଞ୍ଚିଛନ୍ତି। ତେଣୁ ଏଇ ଯୋଉ ପଦ୍ୟଟି ପଢୁଛନ୍ତି, ଏଇ ଯୋଉ ପୋଏମଟି ପଢୁଛନ୍ତି, ଲେଖିଛନ୍ତି ସେଣ୍ଟ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ସିଏ ମଧ୍ୟ ସେଇ ଭଗବାନଙ୍କ ସୃଷ୍ଟିକୁ ନେଇକି ଏକ ପଦ୍ୟଟି ଲେଖିଛନ୍ତି, ଏକ ପୋଏମଟି ଲେଖିଛନ୍ତି, ଅତି ସୁନ୍ଦର ଭାବେ ଲେଖିଛନ୍ତି। ଆଉ ତୁମେ ପଢ ଏବଂ ଜାଣିପାରିବ। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ ଷ୍ଟାଞ୍ଜାକୁ। ନେକ୍ସଟ ଷ୍ଟାଞ୍ଜା କଣ କହୁଛି ବୋଲେ, the cold wind in the winter, the pleasant summer sun, the ripe fruit in the garden, he made them everyone. ତାହେଲେ କଣ କହୁଛନ୍ତି ନା the cold wind in the winter, ଥଣ୍ଡା ପବନ ଶୀତ ଦିନେ, ଶୀତ ଋତୁର ପବନ କେଡ଼େ ଥଣ୍ଡା ଲାଗେ ଦେହକୁ, ଆମେ ସମସ୍ତେ ଜାଣିଥିବା, ଆମ ଦେହ ଥରି ଉଠେ। ସେଇ ଯୋଉ ପବନ, ସେଇ ଯୋଉ ଥଣ୍ଡା ପବନ ଆମ ଦେହରେ ବାଜେ, ସତକି ଆମ ଜୀବନ ଶକ୍ତି ବଢେଇ ଦିଏ। ସେଥିପାଇଁ କୁହାଯାଏ ସମସ୍ତ ଋତୁ, ଅର୍ଥାତ୍ ସମସ୍ତ ଋତୁ ଆମ ପାଇଁ ଦରକାର। ସବୁ ସିଜିନ, ଅଲ୍ ସିଜିନ ଆମ ମଣିଷ ସମାଜ ପାଇଁ ନିହାତି ଆବଶ୍ୟକତା। କାରଣ ଗୋଟିଏ ବି ସିଜିନ ଯଦି ବାଦ ପଡ଼ିଯାଏ ନାହିଁ, ତାହେଲେ ମଣିଷ ବଞ୍ଚିବା ଅସମ୍ଭବ ହୋଇପଡ଼େ। ତେଣୁ ଭଗବାନଙ୍କ ସୃଷ୍ଟିରେ କେଡ଼େ ସୁନ୍ଦର, ସେ ଭଗବାନଙ୍କ ସୃଷ୍ଟି କେଡ଼େ ମହିମା, ତାକୁ ଆମେ ଜାଣିବା। ସେ କହୁଛନ୍ତି ଯେ the cold wind in the winter, the pleasant summer sun, the ripe fruit in the garden, he made them everyone. The cold wind in the winter, ଅର୍ଥାତ୍ ଥଣ୍ଡାର ପବନ ଶୀତ ଦିନରେ, ଦ ପ୍ଲିଜାଣ୍ଟ ସମର ସନ୍, ଆଉ ଖରା ଦିନର ସେଇ ସୂର୍ଯ୍ୟଙ୍କର କିରଣ ପ୍ଲିଜାଣ୍ଟ, ଖୁସିକର ଅଟେ। ତୁମେ ନିହାତି କହୁଥିବ, ସାର୍, ଖରା ଦିନର କିରଣ କିପରି ଖୁସିକର ହବ? ସକାଳୁ ସକାଳୁ ଦେଖିବ, ଯେତେବେଳେ କିରଣ ଆସେ ଅତି ଆନନ୍ଦ ଲାଗେ, ଅତି ଖୁସିକର ଲାଗେ ଖରା ଦିନେ। ଆଉ କଣ? The ripe fruit in the garden. Ripe fruit ଜାଣିଛ? ରାଇପ୍ ଫ୍ରୁଟ ଫଳ, ଗାର୍ଡେନରେ ସେଇ ଯୋଉ ପାଚିଥିବା ଫଳ, ସେଇ ଯୋଉ କଞ୍ଚା ଫଳ ଅତି ସୁନ୍ଦର ଲାଗେ ଦେଖିବାକୁ। ଆଉ କଣ ନା ତାର ଅର୍ଥ କଣ ସବୁ ମୁଁ ଲେଖିଦେଇଛି ପିଲେ, ଦେଖିନବ। He made them everyone, ଏ ସମସ୍ତଙ୍କୁ ସେ ତିଆରି କରିଛନ୍ତି। ହେ ମାନେ କଣ? ହି ମାନେ ଏଠାରେ ଭଗବାନ, ଲର୍ଡ ଗଡ, ସେ ତିଆରି କରିଛନ୍ତି ଏ ସମସ୍ତଙ୍କୁ। ବୁଝିପାରିଲ? ନେକ୍ସଟ ଆମେ ପାରାଗ୍ରାଫକୁ ଯିବା, ନେକ୍ସଟ ଷ୍ଟାଞ୍ଜାକୁ ଆମେ ଯିବା ଆଉ ଜାଣିବା। ତାହେଲେ ଆମେ ଗୋଟି ଗୋଟି କରିକି ପୂର୍ବ ଷ୍ଟାଞ୍ଜା ଗୁଡ଼ିକୁ ପଢିଲେ ଆଉ ଜାଣିଲେ। ତାପରେ ନେକ୍ସଟ ଷ୍ଟାଞ୍ଜାକୁ ପଢିବା ଆଉ ଜାଣିବା କଣ କହୁଛି ସେଇ all things bright and beautiful. ତେବେ କହୁଛି ଯେ କଣ ପିଲେ? The tall trees in the green wood, the meadows where we play, the rushes by the water we gather every day. ସେ କହୁଛି ଦ ଟଲ୍ ଟ୍ରିଜ୍, ଡେଙ୍ଗା ଡେଙ୍ଗା ଗଛ, ଜଙ୍ଗଲରେ ସେଇ ସବୁଜିମା ବୃକ୍ଷ, ଗ୍ରୀନ ଉଡ୍, ସେଇ ଜଙ୍ଗଲର ସେଇ ଗ୍ରୀନ ସବୁଜିମା ବୃକ୍ଷ ଗୁଡ଼ିକ ସେଇ ଭଗବାନ ହିଁ ତିଆରି କରିଛନ୍ତି। ସେ ଈଶ୍ୱର ହିଁ ତାକୁ ସୃଷ୍ଟି କରିଛନ୍ତି। ଡେଙ୍ଗା ଡେଙ୍ଗା ଗଛ କତୁରୁ ଆରମ୍ଭ କରିକି ଛୋଟ ଛୋଟ ଘାସ ପର୍ଯ୍ୟନ୍ତ ସବୁ କିଛି କି ତିଆରି କରିଛନ୍ତି କିଏ? ସେଇ ଭଗବାନ, ସେ ଈଶ୍ୱର। ମୁଁ ତିଆରି କରିନି କି ତୁମେ ବି ତିଆରି କରିନ। କିନ୍ତୁ ଆମେ ପଢୁଛନ୍ତି, ଜାଣୁଛନ୍ତି ସେ ଭଗବାନଙ୍କ ସୃଷ୍ଟି କ୍ରିଏଚର କେତେ ଆନନ୍ଦଦାୟକ ଆଉ ଆମ ପାଇଁ ସେ କିପରି ଭାବରେ ଆମର ଖୁସି ପାଇଁ, ଆମର ଏନ୍ଜୟମେଣ୍ଟ ପାଇଁ ଏଗୁଡ଼ିକ ସବୁ ତିଆରି କରିଛନ୍ତି ସେ। The tall trees in the green wood, the meadows where we play, the rushes by the water we gather every day. ସେ କହୁଛି ଡେଙ୍ଗା ଡେଙ୍ଗା ବୃକ୍ଷ ଗୁଡ଼ିକ ଜଙ୍ଗଲରେ ସବୁଜିମା ଦେଖାଯାଏ। The meadows where we play, meadows ଅର୍ଥ ହଉଛି ପିଲେ ଜାଣିଥିବ ପଡିଆ। ସେଇ ପଡିଆରେ କଣ ହୁଏ? ମିଡୋ ହଉଛି ସବୁଜିମା ପଡିଆ, ସେ ଘାସର ପଡିଆ। ସେଟା ହ୍ୱେୟାର we play, ଯେଉଁଠାରେ କି ଆମେମାନେ, ୱି ମାନେ ଆମେମାନେ, ପ୍ଲେ ମାନେ ଖେଳିବା। ମିଡୋଜ ମାନେ ସେ ଘାସ ପଡିଆ, ସବୁଜିମା ପଡିଆ। ସେଟା ଆମେ ଖେଳନ୍ତି, ଆମେ ଗାଆନ୍ତି, ଆମେ ନାଚନ୍ତି। କୋଉଠାରେ? ସେଇ ପଡିଆରେ। ଆମର ଆନନ୍ଦ ପାଇଁ ସେଇ ପଡିଆକୁ ମଧ୍ୟ ସୃଷ୍ଟି କରିଛନ୍ତି ସେ ଭଗବାନ, ସେ ଗଡ। ବୁଝିଲା ପିଲେ? ନେକ୍ସଟ କହୁଛି the rushes by the water. Water କହୁଛି କଣ ପିଲେ? ୱାଟର ହଉଛି ପାଣି। ପାଣିରେ ସେ ଯୋଉ ରସେସ୍ ଗୁଡ଼ିକ ବାଡେଇ ହେଉଥିବ, ସେଇ ଦୃଶ୍ୟ ଭାସି ଯାଉଥିବ, ଅତି ସୁନ୍ଦର ଲାଗେ, ଅତି ମନୋରମ ଲାଗେ।
ତୁମେ ବୋଲେ ଜାଣିଥିବ, ସେଇ ଯୋଉ ଝାଉଁ ବଣର ଦୃଶ୍ୟ ଜାଣିଥିବ, ଝାଉଁ ଟାଇପର ଗଛ ଯୋଉଗୁଡ଼ିକ ପାଣିରେ ବାଡ଼େଇ ହେଇଗଲେ ଚାଲିଯାଏ, ତା ଅତି ଆନନ୍ଦ ଲାଗେ। ଆଉ କ'ଣ? We gather every day. ଆଉ ଯେଉଁଠାରେ କି ଆମେମାନେ ସମସ୍ତେ ଖେଳନ୍ତି, ଯେଉଁଠାରେ କି ଆମେମାନେ ସମସ୍ତେ ଖେଳନ୍ତି। ତେଣୁ the tall trees in the green wood, the meadows where we play, the rushes by the water, we gather every day. ତେଣୁ ଆମେମାନେ ସମସ୍ତେ ଏକାଠି ହେଇକି ସେଇ ପଡ଼ିଆରେ ଖେଳୁ, ସେଇ ନଈରେ ପହଁରୁ, ଆଉ ସେଇ ନଈରେ ମଧ୍ୟ ଗାଧଉ, ଆଉ ସେଇ ସବୁଜିମା ଡେଙ୍ଗା ଡେଙ୍ଗା ବୃକ୍ଷ ତଳେ ମଧ୍ୟ ଆମେ ପଡ଼ିଆରେ ବୁଲିକି ଏନ୍ଜୟ କରୁ, ଉପଭୋଗ କରୁ। ସେଥିପାଇଁ ତ ଆମେମାନେ ପିଲେ କୌଣସି ଏକ ଜଙ୍ଗଲକୁ ଯାଆନ୍ତି, ଅରଣ୍ୟକୁ ଯାଆନ୍ତି, ଯେଉଁଟାକି ଏକ ପିକନିକ ସ୍ପଟ ହେଇଥିବ। ଅର୍ଥାତ୍ ଆମେ ପିକନିକ କରିବାକୁ ଯାଆନ୍ତି, ବଣଭୋଜି କରିବାକୁ ଯାଆନ୍ତି ଏବଂ ଆମେ ଟ୍ରାଭେଲ ବୁଲିବାକୁ ମଧ୍ୟ ଯାଆନ୍ତି, କେବଳ ଦୃଶ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ଯାଆନ୍ତି। ପ୍ରକୃତିର ସେଇ ଦୃଶ୍ୟ ଆହା କି କେଡ଼େ ସୁନ୍ଦର, ଏ କହିଥିଲେ, ସୁନ୍ଦର ଭାବେ କହିଥିଲେ ରାଧାନାଥ ରାୟ, ତୁମେ ପଢିଥିବ। କିନ୍ତୁ ଏଠାରେ ମଧ୍ୟ ସେହି ସିଏଫ ଆଲେକ୍ଜାଣ୍ଡର ଏକା କଥାକୁ ଉଚ୍ଚାରଣ କରିଛନ୍ତି, ଯାହା ଇଂଲିଶରେ ସେ କହିଛନ୍ତି। ସତରେ ପ୍ରକୃତିର ଦୃଶ୍ୟ କେଡ଼େ ମନୋରମ ଆଉ ଆନନ୍ଦଦାୟକ ଅଟେ। ନେକ୍ସଟ ଆମେ ପଢିବା। He gave us eyes to see them and lips that we might tell how great is God Almighty, who has made all things well. ସେ କହୁଛି He gave us. He ମାନେ ସେ, ସେ ମାନେ କିଏ ପିଲେ? ସେ ମାନେ ତୁମେ କହିବନି ଯେ ସେ ମାନେ ମୁଁ କି ତୁମେ ନୁହଁ, ସେ ମାନେ ହଉଛି ଏଠାରେ ଭଗବାନ ବା ଈଶ୍ୱର ବା ଗଡ। ସେ କହୁଛି He gave, କିଏ କହୁଛନ୍ତି ନା ସିଏଫ ଆଲେକ୍ଜାଣ୍ଡର କହୁଛନ୍ତି। He gave us, ସେ ଆମକୁ ଦେଇଛନ୍ତି, ଭଗବାନ ଆମକୁ ଦେଇଛନ୍ତି କଣ? ଆଇଜ, ଆଖି ଦେଇଛନ୍ତି। କଣ ପାଇଁ? ଟୁ ସି, ଦେଖିବାକୁ। କାହାକୁ? ଦେମ୍, ସେମାନେ। କୋଉମାନଙ୍କୁ? ଏଇ ଯୋଉ ପଡିଗଲେ ପକ୍ଷୀ ଗୁଡ଼ିକ, ରଙ୍ଗ ବେରଙ୍ଗର ଡେଣା ଗୁଡ଼ିକ, ଆଉ କଣ ପଡିଗଲେ? ସେଇ ଡେଙ୍ଗା ଡେଙ୍ଗା ବୃକ୍ଷ ଗଛ ଗୁଡ଼ିକ, ଏସବୁକୁ ଆମେ ପଡିଗଲେ। ଆଉ କଣ ନା ସେଇ ପଡିଆରେ ଖେଳୁଥିବାର ଦୃଶ୍ୟ, ଏ ସବୁକୁ ତ ଭଗବାନ ତିଆରି କରିଛନ୍ତି ନା ପିଲେ। ଆଉ ଖୋଲୁଥିବା ସେ ଫୁଲର ଦୃଶ୍ୟ, ଏ ସବୁକୁ ଆମେ ମାନେ କଣ କଲେ? ଦେଖିନେଲେ। ଆଉ କଣ? And lips that we might tell. ଆମକୁ ଓଠ ଦେଇଛନ୍ତି, ପାଟି ଦେଇଛନ୍ତି, କଣ କରିବା ପାଇଁ ନା ଦ୍ୟାଟ୍, ଯାହାକୁ ଆମେ ଭଲ କାମ ଲଗେଇବା, ଅର୍ଥାତ୍ we might tail, ମିଠା କଥା କହିବା, ମଧୁର ଭାଷା କହିବା, ମଧୁର କଥା କହିବା, ଅର୍ଥାତ୍ କୁଭାଷା କହିବା ନାହିଁ, ମଧୁର ଭାଷା କହିବା, ଭଲ କଥା କହିବା, ମିଠା କଥା କହିବା, ସମସ୍ତଙ୍କୁ ଆଟ୍ରାକ୍ଟ କଲା ଭଳିଆ କଥା କହିବା, ସମସ୍ତଙ୍କୁ ଭଲ ଲାଗିଲା ଭଳିଆ କଥା କହିବା, କାହାରି ମନରେ କେବେ ଆମେ ଦୁଃଖ ଦେବା ନାହିଁ। ଏସବୁ କବି ସିଏଫ ଆଲେକ୍ଜାଣ୍ଡର ଅତି ସୁନ୍ଦର ଭାବେ ଆମକୁ ବୁଝଉଛନ୍ତି। ଆମେ ବୁଝିକି ଏଗୁଡ଼ିକୁ କାର୍ଯ୍ୟରେ ଲଗେଇବା, କାରଣ ଏହା ହେଉଛି ପାଠର ନିୟମ। ଆମେ ପାଠ ପଢୁଛନ୍ତି, ସେଗୁଡ଼ିକୁ କାର୍ଯ୍ୟରେ ଲଗେଇବା ନିହାତି ଜରୁରୀ। ଖାଲି ପଢିଦେଲେ କିଛି ହେବ ନାହିଁ। ସୋ ତାପରେ ଦେଖିବା ଆମେ, how great is God Almighty. ସତରେ କେଡ଼େ ମହାନ ସେ। ସତରେ ଗ୍ରେଟ୍ ମାନେ ମହାନ, ଗ୍ରେଟ୍ ମାନେ ବଡ। ଏଠାରେ ଆମେ କେତେ ବଡ କହୁଛନ୍ତି କାହାକୁ? ଭଗବାନଙ୍କୁ। ସେ କେଡ଼େ ମହାନ ଯେ କି ଗଡ, ଯେ କି ଭଗବାନ କଣ କରୁଛନ୍ତି ନା ସର୍ବଶକ୍ତିମାନ ଅଟନ୍ତି, ଅଲମାଇଟି। God is Almighty. ପିଲେ, କ୍ୱେଶ୍ଚନ ପଡେ, ପ୍ରାୟ ସମୟରେ ପଡେ କ୍ୱେଶ୍ଚନ, କିଏ ଅଲମାଇଟି ବୋଲି। ତୁମେ ଲେଖିବ God is Almighty. Almighty ଅର୍ଥ ହଉଛି ପିଲେ ମୋଷ୍ଟ ପାୱାରଫୁଲ, ସର୍ବଶକ୍ତିମାନ ଅଟେ। କିଏ? ସେଇ ଭଗବାନ, ସେଇ ଈଶ୍ୱର। How great is God Almighty, who has made all things well. ଯିଏକି କଣ କରିଛନ୍ତି ନା ସବୁ କିଛିକୁ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି, ଅତି ସୁନ୍ଦର ଭାବେ ତିଆରି କରିଛନ୍ତି, ଅତି ଭଲ ଭାବେ ସୃଷ୍ଟି କରିଛନ୍ତି ଆମର ଏନ୍ଜୟ ପାଇଁ, ଆମର ଖୁସି ପାଇଁ। ଇଏ ଥିଲା ତୁମର ଅଲ୍ ଥିଙ୍ଗସ୍, ସମସ୍ତ ଜିନିଷ, ବ୍ରାଇଟ୍ ଉଜ୍ଜଳ, ଆଣ୍ଡ ବ୍ୟୁଟିଫୁଲ ସୁନ୍ଦର, ଅର୍ଥାତ୍ all things bright and beautiful. ଯାହା ଆମେ ପଢିଲେ ତାକୁ ଆମେ ସଂକ୍ଷେପରେ ଟିକେ ଆଲୋଚନା କରିଦେବା ପିଲେ। କଣ କଣ ଆମେ ପଢିଗଲେ? ପ୍ରଥମତଃ ଆମେ ପଢିଗଲେ ପିଲେ କଣ? ପ୍ରଥମେ ଆମେ ପଢିଗଲେ ନା ଏ ପୃଥିବୀରେ, ଏ ଜଗତରେ କେଡ଼େ ସୁନ୍ଦର ତାଙ୍କର ସୃଷ୍ଟି, ସେ ଭଗବାନଙ୍କର ସୃଷ୍ଟି, ଯିଏକି ଛୋଟ ଛୋଟ ଫୁଲ ଗୁଡ଼ିକୁ ତିଆରି କରିଛନ୍ତି। ଆଉ ଛୋଟ ଛୋଟ ଫୁଲ ଗୁଡ଼ିକ ଡେଣା ଖୋଲୁଥିବାର, ଅର୍ଥାତ୍ ସରି, ଫୁଲ ଗୁଡ଼ିକ, ଏଠାରେ ଫୁଲର ଡେଣା ଅର୍ଥ ହଉଛି ତାର ପାଖୁଡ଼ା। ତେଣୁ ଫୁଲର ପାଖୁଡ଼ା ଗୁଡ଼ିକ ଖୋଲୁଥିବାର ଦୃଶ୍ୟ ଅତି ସୁନ୍ଦର ଲାଗେ। ଆଉ କଣ? ପକ୍ଷୀ ଗୁଡ଼ିକ, ସେଇ ଯୋଉ ଛୋଟ ଛୋଟ ଡେଣା, ରଙ୍ଗ ବେରଙ୍ଗର ପକ୍ଷୀ ଗୁଡ଼ିକ ଆମ ମନକୁ କେଡ଼େ ଆନନ୍ଦ ଲାଗେ ସତେ। ଏସବୁକୁ ମଧ୍ୟ ଆମେ ପଢିକି ଗଲେ। ଆଉ କଣ ପଢିଗଲେ ନା ସବୁଜିମା ପଡିଆରେ ଆମେ ଖେଳନ୍ତି ଏକାଠି ହେଇକି। ତୁମମାନେ ପିଲେ କଣ କରୁଥିବ ନା କ୍ରିକେଟ ଖେଳୁଥିବ ସବୁଜିମା ପଡିଆରେ। ଆଉ ସେ କ୍ରିକେଟ ପଡିଆ କିଏ ସୃଷ୍ଟି କରିଛି? ସେଇ ଈଶ୍ୱର, ସେଇ ଭଗବାନ। ମୁଁ ନୁହଁ କି ତୁମେ ନୁହଁ।
ସେଇ ଯୋଉ ପଡ଼ିଆରେ ଯୋଉ ଘାସ, ସେଇ ଘାସ ହଉଛି ଜୀବନ୍ତ, ଆଉ ସେଇ ଘାସ ହଉଛି ଉଦ୍ଭିଦ, ଯାହାକୁ କହୁଛ ଗଛ। ସେ ଘାସକୁ ସୃଷ୍ଟି କରିଛନ୍ତି କିଏ? ଭଗବାନ। ଆଉ ବଡ ବଡ ଡେଙ୍ଗା ଡେଙ୍ଗା ବୃକ୍ଷ ଗଛ ତିଆରି କରିଛନ୍ତି, ଯାହାକି ତୁମେ ଜଙ୍ଗଲରେ ଯାଉଛ ବୁଲିବାକୁ, କେତେ ସୁନ୍ଦର ଲାଗୁଛି ଡେଙ୍ଗା ଡେଙ୍ଗା ବୃକ୍ଷ ଦେଖିଦେଲାକୁ। ସତେ କି ଚିନ୍ତା କର, ସାମାନ୍ୟ ଦେବଦାରୁ ଗଛଟିଏ କେତେ ଡେଙ୍ଗା, କିନ୍ତୁ ଯାଇଥିବ ବି ସାଇଜ ହେଇକି, କେତେ ଆନନ୍ଦ ଲାଗେ ତାକୁ ଦେଖିଲା ବେଳକୁ। ତେଣୁ ସେହିପରି ଦୃଶ୍ୟ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି। ଆଉ କ'ଣ ନା ଗ୍ରୀନ୍ ଉଡ୍, ସେଇ ସବୁଜିମା ଜଙ୍ଗଲ, ଯୋଉଠିକି ଆମେ ସବୁବେଳେ ଯାଆନ୍ତି, ପିକନିକ ସ୍ପଟରେ ବୁଲିବାକୁ ଯାଆନ୍ତି, ଦର୍ଶନ କରିବାକୁ ଯାଇଛନ୍ତି ଆଉ ଉପଭୋଗ କରିବାକୁ ମଧ୍ୟ ଯାଆନ୍ତି। ନିହାତି ତୁମେ ବର୍ତ୍ତମାନ ସୁଦ୍ଧା ପିକନିକ ଯାଇଥିବ ଆଉ ଜାଣିଥିବ। ପୁଣି କହୁଛି, ଆଉ ସମସ୍ତେ ଆମେମାନେ ଏକାଠି ହୁଅନ୍ତି, ଗୋଟେ ଜାଗାରେ ଠୁଳ ହୁଅନ୍ତି। ନଦୀରେ ଯଦି ଆମେ ପହଁରିବା ନା, କେତେ ସୁନ୍ଦର ଲାଗେ। ନଦୀରେ ଯେତେବେଳେ ଆମେ ଗାଧାନ୍ତି, ଆହୁରି ସୁନ୍ଦର ଲାଗେ। ତେଣୁ ଏଭଳି ଦୃଶ୍ୟ, ସେଇ ନଈ ସୃଷ୍ଟି କରିଛନ୍ତି କିଏ? ସେଇ ଭଗବାନ ଈଶ୍ୱର ଗଡ, ମୁଁ ନୁହଁ କି ତୁମେ ନୁହଁ। ପୁଣି ସେ କହୁଛି ଯେ ଆଖି ଦୁଇଟିକୁ ଦେଇଛନ୍ତି କିଏ କହୁଛନ୍ତି ନା ସିଏଫ ଆଲେକ୍ଜାଣ୍ଡର କହୁଛନ୍ତି। ଆଖି ଦୁଇଟିକୁ ଦେଇଛନ୍ତି ଆମକୁ କଣ କରିବା ପାଇଁ? ଦର୍ଶନ କରିବା ପାଇଁ, ଦେଖିବା ପାଇଁ। ଆଉ କଣ ଓଠ କଣ ଦେଖିବା ନା ସବୁବେଳେ ଭଲ ଜିନିଷକୁ ଦେଖିବା ଆଉ ଜାଣିବା। ଏଇ ଆଖି ଗୁଡ଼ିକ ଦେଇଛନ୍ତି। ଭଗବାନଙ୍କ ଦର୍ଶନରେ ଆମ ମନ ଶାନ୍ତ ହବ, ଆମ ଅଶାନ୍ତ ମନକୁ ଶାନ୍ତ କରିବ ସେଇ ଭଗବାନଙ୍କର ସେଇ ଛବି। ଆହା କି ସୁନ୍ଦର ତାଙ୍କର ଛବି, କେତେ ଆନନ୍ଦଦାୟକ ସତରେ ନୁହେଁ କି? ତେଣୁ ଏହିପରି ଏକ ସୁନ୍ଦର ଆଉ ବିଷୟଟିକୁ ପଢ଼ିଲେ, ଆଉ ମଧ୍ୟ ଆମେ ପଢ଼ିକି ଜାଣିଲେ ଯେ ଭଗବାନ ହେଉଛନ୍ତି କେଡ଼େ ଶକ୍ତିମାନ ଏବଂ ସେ କହିଛନ୍ତି ସବୁବେଳେ ମିଠା କଥା କୁହ, ମିଷ୍ଟଭାଷୀ ହୁଅ, ସତ କଥା କୁହ ଏବଂ ସମସ୍ତଙ୍କୁ କାବୁ କର ନିଜ କଥାରେ, ନିଜ କଥାରେ ଆଟ୍ରାକ୍ଟ କର, ଅର୍ଥାତ୍ ସମସ୍ତେ ତୁମ କଥା ଶୁଣିବାକୁ ପସନ୍ଦ କରିବେ ଆଉ ଭଲ ପାଇବେ। ଆଉ ସେଇ ଗଡ ହେଉଛନ୍ତି ଅଲମାଇଟି, ସର୍ବଶକ୍ତିମାନ ଅଟନ୍ତି। ଏ ସମସ୍ତ ଜିନିଷକୁ ସେ ଭଗବାନ ସୃଷ୍ଟି କରିଛନ୍ତି। ସତରେ ସେ ଭଗବାନଙ୍କ ଆଗରେ ଆମେ କେତେ ଋଣୀ, ଆମ ପାଇଁ ଏତେ ଏନ୍ଜୟେବଲ୍ ମୋମେଣ୍ଟ ସବୁ ସୃଷ୍ଟି କରିଛନ୍ତି ବା ତିଆରି କରିଛନ୍ତି। ଇଏ ଥିଲା ତୁମର All Things Bright and Beautiful ବିଷୟ। ଚିତ୍ର ମାଧ୍ୟମରେ ଆମେ ପଢ଼ିଲେ ଆଉ ଜାଣିଲେ। ଏମିତି ଅତି ସୁନ୍ଦର ଭାବରେ ଅତି ସୁନ୍ଦର ବିଷୟ ପାଇବା ପାଇଁ, ଜାଣିବା ପାଇଁ, ପଢ଼ିବା ପାଇଁ, ଅତି ସୁନ୍ଦର ଭାବେ ବୁଝିବା ପାଇଁ ନିହାତି ଏମସ୍ କ୍ଲାସେସକୁ ଆସନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଜାଣନ୍ତୁ ଆମେ କ'ଣ ଆପଣଙ୍କୁ ଭେଟି ଦେଉଛୁ, ଅର୍ଥାତ୍ ତୁମମାନଙ୍କୁ, ସରି ପିଲେ, ତୁମମାନଙ୍କୁ ଆମେ କିପରି ବିଷୟ ସବୁ ଭେଟି ଦେଉଛୁ, ଜଣେଇ ଦେଉଛୁ, ଦେଖିବ ଆଉ ଜାଣିବ। ଆମର ଏମସ୍ କ୍ଲାସେସକୁ ଆସନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଜାଣନ୍ତୁ। ସବୁକିଛି ବିଷୟର ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଦିଆଯିବ ଏବଂ ତୁମେ ପଢ଼ିକି ଆରାମସେ ପଢ଼ିପାରିବ, ଘରେ ବସିକି ସବୁକିଛି ଜାଣିପାରିବ। Thank you.